Good morning. କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଭଲରେ ଥାଆନ୍ତୁ, ଟେନସନ୍ ଫ୍ରି ରୁହନ୍ତୁ। କେମିତି ଲାଗୁଛି? ଆଜି ଆମ ଘର ବି କଲର୍ ହେଉଛି, ବାହାର ପଟ, ଆଉ ମୁଁ ବି କଲର୍ ହେଇଯାଉଛି। ମୁଁ ଟିକେ ନେଲ୍ ପଲିସ୍ ଲଗେଇ ସାରେ, ତାପରେ ଦେଖେଇବି ବାହାର କେମିତି କଲର୍ ହେଉଛି। ସେମ୍ ସେମ୍ କଲର୍, ବାହାର ବି ଏଇ କଲର୍। କ'ଣ କରିବା, ଶୁଖି ଯାଉଛି ନେଲ୍ ପଲିସ୍। ଘର ବି କଲର୍, ମୁଁ ବି କଲର୍। ମୋ କଲର୍ଟା ଦେଖେଇଲି, ଘର କଲର୍ଟା ଦେଖେଇବି, କହିବେ କେଉଁଟା ଭଲ ଲାଗୁଛି। ହଁ, ମୁଁ ତ 8 ଦିନକୁ ଥରେ ଚେଞ୍ଜ, ଘର 3-4 ବର୍ଷକୁ ଥରେ। କାମ ହେବ ବୋଲି ଘର କାମ ଜଲ୍ଦି ସରେଇ ଦେଇଛି। ରନ୍ଧା ବଢ଼ା, ସ୍ୱାମୀ ଚାଲିଗଲେ ଅଫିସ୍, ୟୁପି ସ୍କୁଲ, ମୁଁ ଏକା ଘରେ ଉତ୍ପାତ ହେଉଛି। ଚାଲନ୍ତୁ ଦେଖିବା ବାହାର କଲର୍ ମୋର ହେଇଗଲା। ଦେଖନ୍ତୁ କେମିତିକା କଲର୍ ଚାଲିଛି। ଏଇ କଲର୍ ସବୁ ଦିଆହେଉଛି। କେମିତି ଉପରେ ଚଢ଼ିଛନ୍ତି ଦେଖିଲେ ଡର ଲାଗୁଛି, ବାପରେ। ସେଥିରେ ମିଶେଇଲ? କଲର୍ ମିଶେଇଲ? ମିଶେଇଛ ଶୁଖିଲାରେ? ଓହୋ, ଏଗୁଡ଼ା ସବୁ ୱେଦର କରିଦେଉଛ ନା? ହଁ। ଭିତରଟା ଆଜି କରିବ ନା ନାଇଁ? କଲର୍ ଆଣିନାହାନ୍ତି ତ? ଆଣିବେ? ହେଇଯିବ ଏତିକି ଟାଇମ୍ରେ? ସେ ତାରକୁ ଟିକେ ତଳକୁ କରିକି ବାନ୍ଧିଦବ। ହଁ, ସେଇ କୋଣକୁ, ଯୋଉଠି ସେ ଚଢ଼ିଛନ୍ତି ନା, ସେଇ କୋଣକୁ। ଆସ।
ଏଇଟା ପଡ଼ିବ ସ୍ୱତନ୍ତ୍ର ପାଇପ୍ ୱେଲ୍ଡିଂ ହବ।
ହଁ।
ଏଇ ତଳ ପାଇପଟା ୱେଲ୍ଡିଂ ଗୋଟା ପଡ଼ିବ। ୱେଲ୍ଡିଂ ମାରିଦେଲେ ଏ ଢେର ଲାଷ୍ଟିଂ କରିବ।
କରିବ ନା?
ବହୁତ ଲାଷ୍ଟିଂ କରିବ।
ସେଠି ଖଣ୍ଡିଆ ବି ହେଇଯାଇଛି ଦେଖୁନ, ତଳଟା ଦେଖିକି କରିବ, ସେଠି ହାତରେ କଟିଯିବ ସେଇ ଯୋଉ। ହଁ।
ମାରିଦେଇଛି ଯେ, ଆଉ କଣ ମାରିବ ୟା ଦେହରେ?
ହଁ, ରହିବନି ବି।
ହେଇଯାଇଛି। କଣ କରିବ?
ଗ୍ୟାରେଜ ଗେଟ୍କୁ ବି ଏଇ କଲର୍ କରିଦେଇଥିଲେ ଭଲ ଦେଖାଯାଇ ନଥାନ୍ତା? ନାଇଁ।
ଗ୍ୟାରେଜ ଯାହା ଅଛି ସେୟା।
ସେ
ନା, ହେଇଛି ନା, ଆଗରୁ ସିଲଭର ପେଣ୍ଟ ହେଇଛି।
ହଁ, ଆରମ୍ଭରୁ।
ଆରମ୍ଭରୁ ହେଇଛି ନା। ଯାହା ଯୋଉଟା ଜିନିଷ ରହୁଛି ଇଏ ନା, ପାଣି ପଡୁଛି, ଇଏ ହଉଛି, ସିଏ ହଉଛି।
ହଁ, ଗ୍ୟାରେଜ ଗେଟ୍ଟା ଲଗେଇ ଦେଇଛ ତ ନା?
ହଁ।
ଆଉ ଖାଲି ସିଡ଼ିରେ ଲଗେଇବାର ଅଛି ଏବେ।
ହଁ, ନାଲି ଲଗେଇବା ହବ।
ହଁ।
ସେ ମାରୁଛନ୍ତି ତ ଯିବା ଆସିବା ହଉଥିଲା।
ହଁ, ଲାଷ୍ଟକୁ ଲଗେଇବ ସେଇଟା। ଆଜି କ'ଣ ସରିଗଲା?
ହଁ, ଆଜି ସରିବ।
ସରିବ।
ଆଉ ଯାହା ରହିଲା ସରିବ।
ହଁ।
ଆଉ ରହିଲା ତା ସିଡ଼ି ରେଲିଂ ଆଉ ସେ
ହଁ।
ଆଉ କଣ ରହିଲା କି ସବୁ ସାରିଦେଲି।
ଭିତରଟା ବି ହେଇଯିବ ନା ଆଜି?
ହୁଁ, ଭିତରଟା ହେଲା ମାରୁଛନ୍ତି। କୁକୁର ତ ଗଳି ପଳଉଛନ୍ତି ଭିତରେ।
ହଁ ପରା, କୁକୁର ବିଲେଇ ସବୁ।
କୁକୁର ପଳଉଛନ୍ତି।
ରୁହ ରୁହ ରୁହ, ମୁଁ ଚାଲିଯାଏ। ଏଇଟା ତ ମୋତେ ଆଉ ଟିକେ ଲାଇଟ୍ ଦରକାର ଥିଲା। ଏଠି ବେଶୀ ଡାର୍କ ହେଇଯାଉନି ନା? ଶୁଖିଲେ ଠିକ୍ ଆସିବ? ଶୁଖିଲେ ଆସିବ ନା?
କଞ୍ଚା ଆସିଲେ ବାହାରିବ।
ହଁ। ଏଇଟା କେତେ ଟାଇମ୍ ଲାଗିବ ଶୁଖିବାକୁ?
ଲାଗିଯିବ ପାଖାପାଖି 2 ଘଣ୍ଟାରୁ 3 ଘଣ୍ଟା।
ପେପର ପକେଇକି ଚାଲିପାରିବୁ ତ?
ଚାଲି ହବ।
ହବ ନା?
ଲରି ପକେଇବ ସାଇଡ୍। ଏଇ ସାଇଡ୍ ଏଇଟା ମାରିଦେଲନି।
ଏଇଟା ଯୋଉ ରେଡ୍ ଥିଲା ସେ ରେଡ୍ କଲ?
ହଁ।
ନାଇଁ, ଅଲଗା। ଏ ଗଙ୍ଗା ଭାଇ ଜାଣିଥିବେ କୋଉ କଲର୍ ଆଣିଛନ୍ତି।
ନାଇଁ, ସେଇ ସେଇ।
ସେଇ ସେମ୍।
ଯାହା ଥିଲା ସେଇଆ। ମୁଁ ବା ମାରିଥିଲି।
ତମେ ମାରିଥିଲ?
ହଁ।
ହଁ। କେତେ ବର୍ଷ ହବ କହିଲ ଏଇଟା ଲଗେଇବାର?
ପାଖାପାଖି 4 ବର୍ଷ, 5 ବର୍ଷ ହବ।
4 ବର୍ଷ ହେଇଗଲାଣି? ନାଇଁ, 5 ବର୍ଷ ହେଇନି, 4 ବର୍ଷ ହବ। ଏ ବୋଧେ 18କୁ ଲାଗିଥିଲା। ହଁ, 18କୁ ଲାଗିଥିଲା। ତାପରେ ତ ଲକଡାଉନ ସଟଡାଉନ ପଡ଼ିଗଲା ଯେ ଆଉ କିଛି କରାହେଇନି।
ସାର୍ ଜାଣିଛନ୍ତି ମତେ ଭଲରେ।
ଗଙ୍ଗା ଭାଇ, ମତେ ନା ସେ ଯୋଉ ଗ୍ରୀନଟା ଟିକେ ରେଡ୍ କରିବାକୁ ଇଚ୍ଛା ଥିଲା ଯେ ଏମାନେ କହିଲେ ନାଇଁ, ଭଲ ଦେଖାଯିବନି ବୋଲି।
ସାମ୍ନା।
ହଁ।
ରେଡ୍ କରିବ।
ଭଲ ଲାଗିନଥାନ୍ତା?
ତାର ଅସୁନ୍ଦର ଦେଖାଯିବ ସାମ୍ନା ତାଜାଟା।
ଯୋଉ ଗ୍ରୀନ୍ ଅଛି, ଗ୍ରୀନଟାକୁ ରେଡ୍ କରି।
ଗ୍ରୀନ୍ ଟା ଗୋଟେ କମ୍ବିନେସନ ତାର।
ଆମ ଜୁଲି ବି କହୁଛି ଏତେ ସାରା dark green, light green, red green.
ନାଇଁ, ଗ୍ରୀନ୍ କି ଗ୍ରୀନ୍ ହେଲେ ଭଲ।
ହଉ। ଥାଉ।
ମା, ଟିକେ ପାଣି ଦିଅ।
ମୁଁ କହିଲି, ମୁଁ ବି ତ ସେଇ କଥା କହୁଥିଲି, ଏ ସୋମୁର ପସନ୍ଦ ହେଇ। ଚା ଦେବା ସେମାନଙ୍କୁ, ଥଣ୍ଡା ପଡ଼ିଲାଣି। ଥଣ୍ଡାରେ କାମ କରୁଛନ୍ତି, କଲର୍ କରୁଛନ୍ତି।
ଗଙ୍ଗା ଭାଇ, ପିଇଲ ଚା?
ହଁ, ସିଏ ତମ ଘରକୁ ଆସନ୍ତି ତାଙ୍କ ସ୍ୱାମୀ।
ହଁ, ଯୋଉ ରେଲୱେରେ ଥିଲେ ମ। ହଁ, ଖାଇ ନିଅ, ଚା ନିଅ।
ଦି ଭଉଣୀ, ଆଉ ଜଣେ ଆଲାଉନ୍ସ କରୁଛନ୍ତି।
ସେ କୁଆଡ଼େ ଗଲେ? ଦେଇଦିଅ ତାଙ୍କୁ। ହଁ।
ତପନେଇ।
ସେଇଠି ଦେଖିକି କର, କୁକୁର ଝାମ୍ପି ଦବ ତମକୁ, ହାତ ଲଗେଇବନି ସେଠି। ସରିଲା କଲର୍। ସିଡ଼ି କରାହେଇଛି ଯେ ଚାଲିପାରୁନୁ, ପେପର ପକେଇ ଦେଇଛୁ। ରାତି ହେଇଗଲା ସରୁ ସରୁ। ଯେତିକି ଛାଡ଼ିବ ପୁଣି କାଲି ସକାଳୁ ଟଚ୍ ଅପ୍। ଗ୍ୟାରେଜ ଏମିତି ଖୋଲା ଥିବ?
ତ ଇଏ ଅଛି, ଆଉ କ'ଣ?
ହୁଁ, ସକାଳେ ଦେଖେଇବି। ସକାଳ ହେଇଗଲା, ଏବେ ଦେଖନ୍ତୁ କେମିତି ଦେଖାଯାଉଛି ବାହାରର ଭିଉଟା। ଆଜି ପେପର କଢ଼ା ହେଇଯିବ। ଦିନରେ କେମିତି ଦେଖାଯାଉଛି ଦେଖନ୍ତୁ। ଫ୍ରି ହେଇଯାଇଛି ନା? ଆରେ, ଏଇଠି ଟିକେ ଛାଡ଼ି ଦେଇଛନ୍ତି ଏଇ ଭିତରଟାକୁ। ତାର ତ 100 ତାର, 2ଟା ୱାଇଫାଇ ଆଉ ଟିଭି ଗୋଟେ, ତାଙ୍କର ଗୋଟେ ଏୟାରଟେଲ୍, ଆହୁରି ବହୁତ ସାରା।
ଗେଟ୍ଟା ପୁରା ଧସିକିନା ପଳଉଛି।
ଗାଡ଼ିରେ ମାଡ଼ ହେଇଯିବ, ଦେଖିବୁ। ଏ ମାସେ ପରେ ତାପରେ ଯୋଉ ଧୂଳିକୁ ସେଇ ଧୂଳି ବସିଛି।